ଝିଲି ତାକୁ ସହଜରେ ଛାଡ଼ିବନି ବେଲେ କଣଟା କରିବ? ନାଇଁ, କଣଟା କରିବ? ଆରେ, ମୁଁ କିଛି କରିପାରିବି କି? ଆପଣମାନେ ଯଦି ତାଳିଟିଏ ନ ମାରିବେ ବେଲେ ମୁଁ କଣ କରିବି? କିଛି କରିପାରିବି? ନାଇଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣମାନେ ତ ତାଳି ମାରୁଛନ୍ତି, ଯୋଉମାନେ ତାଳି ମାରୁଛନ୍ତି ଟିକେ ସାଇଡକୁ ଦେଖିଲେ, ଇ ସାଇଡ ଦେଖିଲେ ଜାଣିପାରିବେ, ଟିଙ୍ଗା ବାବୁଙ୍କ ପରିକା ଆପଣଙ୍କ ସାଇଡ ଲୋକ ବି ଖଣ୍ଡେ ଖଣ୍ଡେ ସ୍ମାର୍ଟ ଫୋନ ଧରିକି ଝିଲିର ଫଟୋ କାଢୁଛନ୍ତି। ଆଲୋ, ମୋ ଫଟୋ ଯଦି କାଢିବେ, ତାଳି କେମିତି ମାରିବେ? ମାରିପାରିବେ କି? ହବନି। ଆରେ, ତାଳି ମାରୁ ମାରୁ ଯଦି ଫୋନଟା ତଳେ ଖସି ପଡ଼ିଗଲା, ପୁଣି ହାଲୋ, ରାତିରେ ଧନ ଖାଇଛ, ଶୋଇଲଣି, ବାପା ଘରେ ଅଛନ୍ତି, ବୋଉ ସାଇଡରେ ଶୋଇଛନ୍ତି ବେଲେ ଏସବୁ କିଛି କରିପାରିବ କି? କିଛି କରିପାରିବନି। ସବୁ ଜିନିଷ କେରକେରା ହେଇଯିବ। ଟିକେ ବୁଝିବାକୁ ଚେଷ୍ଟା କର। ଫୋନଟା ଥୋଇକି ଯଦି ଜୋରଦାର ତାଳି ହବ, ତାହେଲେ ଝିଲି ଗୋଟେ ଜୋରଦାର ଡାନ୍ସ ବି କରିବ। ହବ କି? ଆଚ୍ଛା, ଠିକ ଅଛି, ମୁଁ ବୁଝିପାରୁଛି। ଝିଲି ଆପଣମାନଙ୍କ ଅଞ୍ଚଳକୁ ଆସିଛି, କାଲି ସକାଳେ ତ ନଥିବି ନା, ସେଥିପାଇଁ ଆଜି ଫଟୋ ଉଠେଇଦେଲେ କାଲି ଦେଖିବି ନା, ଯାତ୍ରା ଯାଇଥିଲି, ଝିଲି ସାଙ୍ଗେ ଦେଖା ହେଲା, ଝିଲିକୁ ଦେଖିଲି କହିବେ। ସେଇଥିପାଇଁ ଆପଣମାନେ ଫଟୋ କାଢନ୍ତୁ, କିନ୍ତୁ ଟିକେ ଜୋରେ ହୋ ହାଲା ତ ହବ ନା? ନା, ମୁଁ ଅବାରଟାରେ ଚାଲି ଆସିଛି। ଆରେ, ବୁଧବାର, ଶନିବାର, ରବିବାର ଏମିତି ଆସିଥିଲେ ମଟନଟେ ଖାଇଥାନ୍ତେ, ଜୋରେ ଚିତ୍କାର କରିଥାନ୍ତେ। ଏଠି କିଛି ହଉନି। ସାଧା ଖାଇଛନ୍ତି ବୋଧେ ଆଜି? ସାଧା ଖାଇଛନ୍ତି ଟି? କାଇଁ କଣ ମଟନ ବାଲା ହୋ ହାଲା ହଉ। ଆଚ୍ଛା, ଏତେ ହୋ ହାଲା ଯେତେବେଳେ ହେଲାଣି, ଝିଲି ଯଦି ଗୋଟେ ସମ୍ବଲପୁରୀ ଗୀତରେ ଡାନ୍ସ ନ କରିବ, ତାହେଲେ ଆଉ କଣ କିଛି ମୂଲ୍ୟ ରହିବ? ରହିବ? ରହିବନି। ସେଇଥିପାଇଁ ଝିଲିର ଗୋଟେ ସମ୍ବଲପୁରୀ ଗୀତ ଥିଲା, ଲେ ଲେ ବଉଳ, ଶୁଣିଛନ୍ତି? ଆଚ୍ଛା, ଲେ ଲେ ବଉଳ ପାଇଁ ଟିକେ ଜୋରଦାର ଚିତ୍କାର ତ ହେଇଯାଉ, ଆଉ ତାଳି ବି ହେଇଯାଉ। ଗୀତ ହେଲା କଣ କିସ କହିଥିଲି? ଆରେ, କିଛି କରୁନାହାନ୍ତି। ଆରେ, ଯେମିତି ଯେମିତି କହିବି ସେମିତି ସେମିତି କରିବେ ନା। ତାଳି ତ କାଇଁ ମାରିଲେନି? ମୋ ଫୋନଟା ଖସି ପଡିବ ବୋଲି ଜୋରରେ ଟିକେ ହୋ ତ କରିପାରିବେ? ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣଙ୍କର ଏଠି ଡି ପାଟପୁରରେ କିଏ ଟିଙ୍ଗା ଲୋକ ଅଛନ୍ତି? ଅଛନ୍ତି? ଆରେ, ଟିଙ୍ଗା ଲୋକ କେବେ ବି ଦାନ୍ତ ଦେଖେଇକି କୁହନ୍ତିନି ହଁ ମୁଁ ଟିଙ୍ଗା ବୋଲି। ଟିଙ୍ଗା ଲୋକ ସବୁବେଳେ ମୁହଁଟାକୁ ଏମିତି ଗୁମା ଭଳିଆ କରିକି ବସିଥାଏ। ଟିଙ୍ଗା ଲୋକ କିଏ ଅଛନ୍ତି? ମଉସା କେତେ ଜୋରରେ କହୁଛନ୍ତି, ହଁ ମୁଁ ଟିଙ୍ଗା। ନାଇଁ, ମୋ ଭାଗ୍ୟରେ ଗୋଟେ ଟିଙ୍ଗା ମଣିଷ ପଡିଛନ୍ତି, ଜାଣିଛନ୍ତି କି ନାଇଁ? ସେ ଟିଙ୍ଗା ଲୋକ ନା କେବେ ହସିକି କଥା କୁହନ୍ତି, ନା କେବେ ଦାନ୍ତ ଦେଖାନ୍ତି, ନା କେବେ ଭଲରେ ଦିପଦ କଥା ହୁଅନ୍ତି। ସବୁବେଳେ ଷ୍ଟୁପିଡ, ନନସେନ୍ସ, ଡିସଗଷ୍ଟିଂ କହି କହି ଏ ଝିଲିର ଦିଟା କାନକୁ ପୁରା ଖରାପ କରିସାରିଲେଣି। ସେମିତି କିଏ ଲୋକ ଅଛନ୍ତି ଆପଣଙ୍କ ଅଞ୍ଚଳରେ? ସିଏ ତ କିଛି ନାହିଁ, ଅଧା ଅଛନ୍ତି, ଆଉ ପୁରା ହେଲେ ସିନା ଟିଙ୍ଗା ହେବେ। ଛାଡ଼ନ୍ତୁ, ଯଦି ଟିଙ୍ଗା ଲୋକ କିଏ ନାହାନ୍ତି, ମୋ ଘରେ ଯୋଉ ଟିଙ୍ଗା ଲୋକ ଅଛନ୍ତି ତାଙ୍କ କଥା କହୁଛି। ଆଜି ମୁଁ କହିଲି ଡି ପାଟପୁର ଆସିବି, କହିଲେ ଜମା ଯାଉନି, ପ୍ରବଳ ରଜରେ ମିଠା କାମ ଅଛି, ମିଠା କାମ ଛାଡ଼ିକି ତମେ କୁଆଡ଼େ ଯିବନି। ମୁଁ କହିଲି ବାପ ଲୋ ବାପ, ଆଜି ପର୍ଯ୍ୟନ୍ତ କେବେ ମିଠା ବିଜନେସ ବିଷୟରେ କଥା ହେଇନାହାନ୍ତି, ଆଜି କହୁଛନ୍ତି ମିଠା କାମ ପ୍ରବଳ ଅଛି। କଥାଟା ଯାଇକି କୋଉଠି ଥିଲା ଜାଣିଛନ୍ତି? କାଳେ ଝିଲି ସାଇକେଲ ନେଇକି ପଳେଇବ ଆଉ ଫେରିବନି, କି ଅଧା ରାସ୍ତାରେ ଆକ୍ସିଡେଣ୍ଟ ହେଇଯିବ, ସେଇ ଡରରେ ମତେ ଆସିବାକୁ ଦଉନଥିଲେ। ମୁଁ କଣ କଲି ଜାଣିଛନ୍ତି? କଣ କଲି ଜାଣିଛନ୍ତି? କିଏ ତ ଗୋଟେ ପଚାରିଲେ କହିବେ ନା। କଣ କଲି ଜାଣିଛନ୍ତି? ଜାଣିନାହାନ୍ତି? ତାଙ୍କୁ ରାତିର ଖାଦ୍ୟରେ ନିଦ ଔଷଧ ଦେଇକି ଚାଲି ଆସିଛି। ସିଏ ଆରାମସେ ଘୁଙ୍ଗୁଡ଼ି ମାରୁଥିବେ, ମୁଁ ଆପଣଙ୍କର ଆରାମସେ ମୁଣ୍ଡ ଖାଇବି। ହେଲା କି ନାଇଁ? ହେଲା କି? କଣ ସତରେ ମୁଣ୍ଡ ଖାଇବି ନା କଣ? ତାପରେ ମତେ କହିବେ ଶୀଘ୍ର ଘରକୁ ଯାଅ, ଆମ ମୁଣ୍ଡ ଆଉ ଖାଅନି। ଆଚ୍ଛା, ଠିକ ଅଛି। ଏତେ କଥା ଯେତେବେଳେ ହେଲାଣି, ଆପଣମାନେ ଯାତ୍ରା ଆସିଛନ୍ତି, ଯାତ୍ରା ଦେଖି ଆସିଛନ୍ତି କି ନାଇଁ? ମତେ ବି ଦେଖିଲେ, ଦେଖିଲେ କି ନାଇଁ? କିନ୍ତୁ ସାଙ୍ଗରେ ବାଦାମ ଭଜା, ମଟର ଭଜା ଧରିକି ଆସିଛନ୍ତି।
ଭାଉଜମାନଙ୍କ ମୁହଁ ଦେଖିଲେ କଣ ଆସିଲା ଏଠୁ ସେତେବେଳେ ଗଦର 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 ଗଜର ଗଜର ହଉଛି କି ଆମେ କିଛି ବୁଝିପାରୁନୁ, ଶୀଘ୍ର ଗଲେ ଆମେ ଯାତ୍ରା ଦେଖିବୁ, ପ୍ରବଳ ଗରମ ହେଲାଣି, ଏଇଆ ଭାବୁଛନ୍ତି କି? ସେମାନେ କିଛି କହୁନାହାନ୍ତି କାହିଁ? ଆପଣମାନେ ଏଇଆ ଭାବୁଛନ୍ତି ମୁଁ ଶୀଘ୍ର ପଳେଇଲେ ଆପଣମାନେ ଶୀଘ୍ର ଘରକୁ ପଳେଇବେ, ସେଇଆ ଭାବୁଛନ୍ତି? ହେଲେ ହଁ କି ନାଇଁ କହୁନାହାନ୍ତି? ନେଲେ କିସ କହିବି? କିଛି ତ କୁହ, କିଛି କହୁନ। ଆରେ ଝିଲି ଘରର ବଡ ବୋଉ ହେଇକି ଏତେ ଏତେ ତ ପାଟ ଶାଢୀ ପିନ୍ଧିକି ବସିଲି, ଆପଣ ତ ପୁରା ମୁହଁ ଢାଙ୍କି ଦେଇଛନ୍ତି। ମୁଁ ଦୁଶୁଛି କି? ମୁଁ ଦୁଶୁଛି? ଆରେ କିଏ କିଛି କହୁନାହାନ୍ତି। ମୁଁ ଦୁଶୁଛି? ଆଚ୍ଛା, ମୁଁ ପଳେଇବି ତାହେଲେ ଆପଣମାନେ ଛୁଆ ପିଲା ଧରିକି ଶୀଘ୍ର ଘରକୁ ପଳେଇବେ, ଏମିତି କିଛି ଅଛି କି? ନାଇଁ ନାଇଁ, ମାଉସୀ ମାନେ ଯେହେତୁ ରାଗିଗଲେଣି, ମୋ ଭାଉଜ ମାନେ କିଛି ବି କରିପାରନ୍ତି, ସେଇଥିପାଇଁ ମୁଁ ଭାଉଜମାନଙ୍କ ପାଇଁ ଗୋଟେ ଡାଇଲଗଟେ କହିଦେବି। କହିଦେବି କି? ଆଚ୍ଛା, ଯୋଉମାନେ ଝିଲି ସିରିଏଲ ଦେଖୁଥିଲେ ସେମାନେ ଜାଣିଥିବେ ମୋ ଘରେ ଗୋଟେ ପୋଡ଼ା ମୁହିଁ ମାୟା ଆସିକି ରହିଥିଲା, ଜାଣିଛନ୍ତି? ସବୁବେଳେ କହୁଥିଲା ଟିଙ୍ଗା ବାବୁ ମୋର, ଟିଙ୍ଗା ବାବୁଙ୍କୁ ମୁଁ ବାହା ହେଇଛି, ଟିଙ୍ଗା ବାବୁଙ୍କ ସାଙ୍ଗରେ ମୁଁ ପଳେଇବି, କହୁଥିଲା କି ନାଇଁ? ନାଇଁ, ଇଏ ଦେଖିନାହାନ୍ତି, ଇଏ ଟୋଟାଲି ବହି ଖାତା ଧରିନାହାନ୍ତି। ମୁଁ ଆସିକି ୟାଙ୍କୁ ପ୍ରଶ୍ନ ପଚାରିଲିଣି, ଓଲଟା କଥା। ଆଚ୍ଛା, କୋଉମାନେ ଝିଲି ସିରିଏଲ ଦେଖୁଥିଲେ କହିଲେ? ଆପଣମାନେ ଜାଣିଛନ୍ତି ତ ମୋ ଘରେ ମାୟା ଆସିକି ରହୁଥିଲା ଶେଷ ସମୟରେ, ଜାଣିଛନ୍ତି କି ନାଇଁ ଭାଉଜମାନେ? ଆଚ୍ଛା, ଆପଣଙ୍କ ଘରକୁ ଯଦି କିଏ ଆସିକି କହିବ ଆପଣଙ୍କ ସ୍ୱାମୀ ତାର, ଆପଣ କଣ କହିବେ ହଁ ଯା ନେଇକି ପଳା କହିବେ? ନାଇଁ, ସ୍ୱାମୀ ମାନେ ନା କହୁଛନ୍ତି, ସ୍ତ୍ରୀ ମାନେ ହଁ କହୁଛନ୍ତି। କଥା କିଛି ଏପଟେ ଅଲଗା କି? ବୋଧେ କେତେ ମୁଣ୍ଡ ଖାଉଛନ୍ତି, କିଏ ତ ହେଲେ ଗୋଟେ ନେଇକି ଯାଉ ୟାଙ୍କୁ, ଏମିତି କହୁଛନ୍ତି କି? ଜମାରୁ ସେ ଭୁଲ କରିବେନି। ଝିଲି କଣ କଲା ଜାଣିଛନ୍ତି? କହିବି? ମାୟା, ତମକୁ କେତେ ଥର କହିଲି ଟିଙ୍ଗା ବାବୁ ମୋର ଥିଲେ, ମୋର ଅଛନ୍ତି, ଆଉ ସାରା ଜୀବନ ପାଇଁ ମୋର ହିଁ ହେଇକି ରହିବେ। ତମକୁ ମୋ ଶଙ୍ଖା ଆଉ ମୋ ସିନ୍ଦୁର ଦରକାର, ମୋ ଟିଙ୍ଗା ବାବୁଙ୍କୁ ମୋ ପାଖରୁ ଛଡ଼େଇକି ଦେଖା। ଆରେ ତମେ କଣ, ଯଦି ଗଣପତି ବାବୁ ବି ଚାହିଁବେ ନା, ମୋ ଟିଙ୍ଗା ବାବୁଙ୍କୁ ମୋ ପାଖରୁ ଛଡ଼େଇ ଦେଇପାରିବେନି। ଯେତେ ଶୀଘ୍ର ପାରୁଛ ଏ ମିଠା ମହଲ ଛାଡ଼ି ଚାଲିଯାଅ ମାୟା, ନହେଲେ ଏ ଝିଲି ତା ଦୁର୍ଗା ରୂପ ଦେଖେଇବାକୁ ପଛେଇବ ନାହିଁ। ତମକୁ ପୁଣି ଥରେ ମନେ ପକେଇ ଦଉଛି, ଟିଙ୍ଗା ବାବୁ ଏ ଝିଲିର ଥିଲେ, ଝିଲିର ଅଛନ୍ତି, ଆଉ ସାରା ଜୀବନ ପାଇଁ ଏ ଝିଲିର ହିଁ ହେଇକି ରହିବେ। ଆରେ ଏତିକିରେ ଯଦି ତାଳି ମାରିବାକୁ କନଫ୍ୟୁଜ ହଉଛନ୍ତି ତାହେଲେ ଟିକେ ଜୋରରେ ହୋ ହେଇଯାଉ। ଆଚ୍ଛା, ଏତେ ଡି ପାଟପୁର ବାଲା ଏତେ ହୋ ହଲ୍ଲା କରୁଛନ୍ତି, ମୁଁ ଭାବିଲି ଚୌକି ଫୁଲ ହେଇନି, ଲୋକ ନଥିବେ, ଅଧେ ଶୋଇପଡିଥିବେ। ଏଇଠୁ ଜଣା ପଡୁଛି ଆପଣ ଭାରି ଫଡ଼ଫଡ଼ ଫଡ଼ଫଡ଼ ଯେହେତୁ ହଉଛନ୍ତି। ଝିଲିର ଗୋଟେ ପ୍ରେମ ଗୀତ ଥିଲା ଯାହା ନାଁ ଥିଲା ଛିଟ ପାରା। ପାରା ଦେଖିଥିବେ, ଦେଖିଛନ୍ତି କି ନାଇଁ? ନା ଦେଖିନାହାନ୍ତି? ସତରେ ପାରା? ଏଇ ଦେଖନ୍ତୁ, ଉଡୁଥିବା ପାରା କି ତଳେ ଚାଲୁଥିବା ପାରା, ମୁଁ ସେଟା ପଚାରିଲି। ଆପଣମାନେ ପାରା ଦେଖିଛନ୍ତି ନାଇଁ ଏତିକି ପଚାରିଲି। ଆଚ୍ଛା, ଯଦି ପାରା ଦେଖିନାହାନ୍ତି, ଝିଲିର ଛିଟ ପାରା ଗୀତରେ ଟିକେ ଠୁଙ୍ଗା ତ ମାରିପାରିବେ? ଟିକେ ଡାନ୍ସ ହଉ। ଆରେ ଆଜି ହଉଛି ଶେଷ ରାତ୍ରି, ମାନେ ପାର୍ଟି ଆଜି ଚାଲିଯିବ, ପୁଣି କାଲି ସକାଳକୁ ପଡ଼ିଆ ଫାଙ୍କା, ତ ଆଜି ଟିକେ ନାଚ ହଉ।
ଲାଗୁ ଯାରା ଖରା।
10 ଏକର ଜମି ହଉଛି ମୋର, ମୋ ବାପାର, ମୋ ଜେଜେ ବାପାର। ତୁ ପାଦ ଦେଇକି ଦେଖା, ତୋ ହାତ ନ କାଟି ଦେଇଛି। ଏଇଆ କହୁଥିବେ।